ପର୍ଯ୍ୟନ୍ତ ପହଞ୍ଚି ପାରିଲେ ତଥାପି ଏକ ସୁଯୋଗ।
ଘିଚି ଦେବା ହେଲେ ଯୋଉଠୁ ଯୋଉଠୁ ହେନ୍ତା କରୁଛି। ଏଇ ଯଦି ହେଲେ ଧରମା ଘିଚି ଦେବା ଆଉ ଛାଡ଼ି ଦେବା ଯା।
ପ୍ରଥମ ରାଉଣ୍ଡର ଶେଷ ମ୍ୟାଚ୍ ଖେଳିବେ ନାଗରୁପତ୍ରା ଏବଂ ସମ୍ବଲପୁର। ଆପଣମାନେ ପ୍ରସ୍ତୁତ ରୁହନ୍ତୁ। ଆଉ ଚାଲିଥିବା ମ୍ୟାଚ୍ ସିଧାସଳଖ ଆମେ ଯିବୁ ଚାଲିଥିବା ମ୍ୟାଚ୍ ଉପରକୁ। ଚାଲିଥିବା ମ୍ୟାଚ୍ରେ ଅଛନ୍ତି ଆମର ଗିରେଲ ଡୁଙ୍ଗୁରି, ଖୁଲିଆ ଏବଂ ଗିରେଲ ଡୁଙ୍ଗୁରି ମଧ୍ୟରେ ମ୍ୟାଚ୍ ଚାଲିଛି। ଉଭୟ ଦଳ ଏପର୍ଯ୍ୟନ୍ତ ସମାନ ସ୍ଥିତିରେ ଅଛନ୍ତି, କେହି କାହାରିକୁ ଗୋଲ ଦେଇନାହାନ୍ତି। ପ୍ରଥମାର୍ଦ୍ଧ ମ୍ୟାଚ୍ ଚାଲିଛି।
ଦେଇଛନ୍ତି ତ ଏଇଠି ଛିନା ଛିନି କରୁଛନ୍ତି ଦେଖ।
ଗିରେଲ ଡୁଙ୍ଗୁରି ପାଖରେ ବଲ୍ ଦେଖାଯାଉ, ସେ ଜମିନ ନେଇକି ବଲକୁ ଏପର୍ଯ୍ୟନ୍ତ ସେଟିଂ ତ ରଖୁଛନ୍ତି, କିନ୍ତୁ
ତା ପୂର୍ବରୁ ଜମା ଭିତରେ ବକ୍ସ।
ଭିତରକୁ ତ ପହଞ୍ଚାଇବାରେ ସେ ଆକ୍ଟିଭ ଥିଲେ, କିନ୍ତୁ ପାଖକୁ ସପ୍ଲାଇ ଦେଇଛନ୍ତି।
ନିଜେ ସେ
ଚେଷ୍ଟା ଭିତରେ ସେକେଣ୍ଡ ବାରକୁ ଚେଷ୍ଟା ରଖୁଥିଲେ, କିନ୍ତୁ ବଲଟି ହ୍ୟାଲୋ।
ଖେଲବା ଏକଲା ଖେଲ ଖେତେ ବଲ୍।
ଚାଲିଥିବା ମ୍ୟାଚ୍ ତୃତୀୟ ନମ୍ବର ମ୍ୟାଚ୍ ଖୁଲିଆ ଏବଂ ଗିରେଲ ଡୁଙ୍ଗୁରି ମଧ୍ୟରେ। ୟାରି ଭିତରେ କେହି କାହାରିକୁ ଗୋଲ ଦେଇନାହାନ୍ତି, ସମାନ ସ୍ଥିତିରେ ମ୍ୟାଚ୍ ଚାଲିଛି। ହଳଦିଆ ଜର୍ସିର ଦଳ ହେଉଛନ୍ତି ଖୁଲିଆ ଏବଂ ଆମର ବ୍ଲୁ ଫିକା ଆକାଶିଆ ଜର୍ସିର ଦଳ ହେଉଛନ୍ତି ଗିରେଲ ଡୁଙ୍ଗୁରି। ସୁନ୍ଦର ଲେଫ୍ଟ ଆଉଟ୍ ଏରିଆ ମଧ୍ୟରୁ ମାଇନର ସଟ୍ ପାଇଁ ନିଶ୍ଚିତ ରୂପେ ଚେଷ୍ଟା କରିବେ।
କିନ୍ତୁ ଯେଉଁ ଆଶାନୁ
ସଟ୍ ର ଜରୁରତ ରହୁଥିଲା, ତା ହିସାବରେ ତ କ୍ଲିୟର ନଥିଲା, ତଥାପି ନମ୍ବର 7 ପାଇଁ ଏକ ଭରପୁର ସୁଯୋଗ ଥିଲା ସେ ଜାଗାରେ। ସମାନ ସ୍ଥିତିରେ ଅଛନ୍ତି, କେହି କାହାରିକୁ ଗୋଲ ଦେଇନାହାନ୍ତି, କିନ୍ତୁ ଚେଷ୍ଟା ରହିଛି ଫିଲ୍ଡ ଗୋଲ ଭିତରେ ମ୍ୟାଚକୁ ଜିତିବାର। ନମ୍ବର 11କୁ ତ ବହୁତ ବଢ଼ିଆ ସପ୍ଲାଇ ଦେଇଛନ୍ତି, ରାଇଟ୍ ଏରିଆ ମଧ୍ୟରୁ ଭରପୁର ରନ୍ ଅପ୍ ଭିତରେ ଚେଷ୍ଟା, ବକ୍ସ ଉପରକୁ ତ ବଲ୍ ଦେଇଛନ୍ତି, କିନ୍ତୁ ଶେଷ ମୁହୂର୍ତ୍ତରେ ବଲଟି ସାଇଡ୍ ଲାଇନ୍ ପାଖରୁ ମେନ୍ ଡିଫେନ୍ସ ପାଖରୁ ସେ ଭିତରକୁ ଇନ୍ ପାଇଁ ଚେଷ୍ଟା ରଖିଥିଲେ, କିନ୍ତୁ ଆକ୍ଟିଭ ଭିତରେ ଡିଫେନ୍ସ ଲାଇନ୍ କ୍ଲିୟର ରଖିକି ପୁଣି ସେଣ୍ଟର ମଝିକୁ ବଲ୍ ସପ୍ଲାଇ ଥିଲା। ସେଠାରେ କିଛି ତ୍ରୁଟି ଭିତରେ ହୁଇସିଲ ହେଇଛି ଏବଂ ଫ୍ରି କିକ୍ର ସୁଯୋଗ ଯାଇଛି ଗିରେଲ ଡୁଙ୍ଗୁରି ସପକ୍ଷରେ। ଗିରେଲ ଡୁଙ୍ଗୁରିର ଖେଳାଳି ରାଇଟ୍ ଫୁଟ୍ ଜରିଆ ରାଇଟ୍ ଏରିଆ ମଧ୍ୟକୁ ସପ୍ଲାଇ ରଖିଛନ୍ତି। ସାଥୀ ଖେଳାଳି ନମ୍ବର 10 ବଲକୁ ତ ନିୟନ୍ତ୍ରଣ କରିସାରିଛନ୍ତି, କିନ୍ତୁ ନମ୍ବର 7
ଚାଉଳ ବେଲେ ହେନ୍ତା ନି କରସନ୍ କାଁ ନି ନ ବୋଇଲେ।
ଯେଉଁ ହିସାବରେ ବଲକୁ ଛାଡ଼ିଲେ ସେ ଉପରକୁ, ସାଥୀ ଖେଳାଳି ବହୁତ ପଛକୁ, ନଚେତ ସୁଯୋଗ ହୋଇଥାନ୍ତା ଗୋଲ ସ୍କୋରର, କିନ୍ତୁ କୌଣସି ଅସୁବିଧା ନାହିଁ। ବଲଟି ପୁଣି ଖୁଲିଆର ନିୟନ୍ତ୍ରଣ ଭିତରେ। ନମ୍ବର 11 ଖୁଲିଆର ବଲକୁ ସୁନ୍ଦର ନିୟନ୍ତ୍ରଣ କରିଛନ୍ତି ଏବଂ ନମ୍ବର 3 ପାଖକୁ ବଢ଼ିଆ ଡେସ୍ପାଚ କରିଛନ୍ତି। ଦେଖାଯାଉ ମାଇନସ୍ ପାଇଁ ସେ
ସୁଯୋଗ ଆଉ ସେ ଜାଗାରେ
ମାଇନସ୍ ସଟ୍ ଉପରେ ସେ ଯେଉଁ ହିସାବର ସଟ୍ ରଖିବା ପାଇଁ ପ୍ରସ୍ତୁତ। ଦ୍ୱିତୀୟାର୍ଦ୍ଧ ଏହାରି ଭିତରେ ଆରମ୍ଭ ହୋଇଯାଇଛି। ଆଉ ଆପଣମାନେ ଜାଣିଛନ୍ତି ଖେଳର ନିୟମ ଭିତରେ ପ୍ରଥମାର୍ଦ୍ଧ ଭିତରେ ଯେଉଁ ଦଳ ଗୋଟିଏ ପଟେ ଥାଆନ୍ତି ସେମାନଙ୍କର ଦଳ ବା ସ୍ଥାନ ପରିବର୍ତ୍ତନ ରହିଥାଏ ବା ସାଇଡ୍ ଚେଞ୍ଜ। ଆଉ ଏପର୍ଯ୍ୟନ୍ତ ସେକେଣ୍ଡ ହାଫ୍ ଭିତରେ ଆରମ୍ଭ ହେବା ମାତ୍ରେ ଗିରେଲ ଡୁଙ୍ଗୁରିର ଖେଳାଳି ତାହା କରିଛନ୍ତି, କିନ୍ତୁ ଆମେ ନିଶ୍ଚିତ ରୂପେ ଚେରଅପ୍ ଦେବୁ ନିଶ୍ଚିତ ରୂପେ ଖୁଲିଆ ଦଳକୁ ମଧ୍ୟ। ଏହା ପୂର୍ବରୁ ପ୍ରଥମାର୍ଦ୍ଧ ସେମାନଙ୍କର ଜବାବ
ଭିତରେ ଗ୍ରିଲ ଡୁଙ୍ଗୁରିକୁ
ଏକ,
ସୁଯୋଗ ଏ ଜାଗାରେ ବକ୍ସ ଉପରିଭାଗ ଏରିଆରୁ
କିନ୍ତୁ ଧୀରେ ଧୀରେ ସେଇ ସ୍ଥିତିକୁ ସମ୍ଭାଳି ନେଇଛନ୍ତି ଡିଫେନ୍ସ ଲାଇନ୍ ଖୁଲିଆର। ସେଣ୍ଟର ହେବା ମାତ୍ରେ ଗୋଟିଏ ପ୍ରକାର ଆକ୍ରମଣ ସ୍ଥିତିରେ ଗିରେଲ ଡୁଙ୍ଗୁରିର ଫରୱାର୍ଡ ଖେଳାଳି ନମ୍ବର 10
ନମ୍ବର 17 ପାଖକୁ ସପ୍ଲାଏ
ରାଇଟ୍ ଲେଫ୍ଟ ଫୁଟ ଜରିଆରେ ତ ବଲକୁ ଦେଇଥିଲେ ଡେସ୍ପାଚ, କିନ୍ତୁ ବଲ୍ ବାଡ଼େଇକି ବାପସ ଥିଲା। ତଥାପି ବକ୍ସ ଉପରି ଭାଗରୁ ଧନ୍ୟବାଦ ଦେବୁ ନୀଳ ସାର୍ଙ୍କୁ ମଧ୍ୟ। ତୃତୀୟ ନମ୍ବର ମ୍ୟାଚ୍ ଖେଳ ପରିଚାଳନା ଦାୟିତ୍ୱରେ ଥିବା ମିଡଫିଲ୍ଡ ରେଫରୀ ନୀଳ ସାର୍ ସୁନ୍ଦର ମ୍ୟାଚ୍ ପରିଚାଳନା ପର୍ଯ୍ୟନ୍ତ ମାଇନସ୍ ସଟ୍ ରଖିଛନ୍ତି ବକ୍ସ ଉପରକୁ। ଖେଳାଳି ମହଜୁଦ ମଧ୍ୟ ସେ ଜାଗାରେ ସ୍କିଲ୍କୁ ଯାଇଛନ୍ତି, ଦେଖାଯାଉ ଲେଫ୍ଟ ଫୁଟ ଜରିଆରେ, କିନ୍ତୁ ଟାର୍ଗେଟ ପାଇଁ ଯେଉଁ ଭଳିଆ ସେଟିଂ ରଖୁଥିଲେ ପ୍ୟାର ଭିତରେ କରିପାରିନଥିଲେ। ଅଦରୱାଇଜ ଏକ ସୁଯୋଗ ଥିଲା ନିଶ୍ଚିତ ରୂପେ ଗୋଲ ସ୍କୋରର, ଆଉ ସେଇ ସ୍ଥିତି ସମ୍ଭାଳି ଯାଇଛି। ସେ ଏରିଆ ମଧ୍ୟରୁ ନମ୍ବର 7 ଗିରେଲ ଡୁଙ୍ଗୁରିର ବକ୍ସ ଉପରକୁ ଟପା ଦେଇଛନ୍ତି। ମ୍ୟାନ୍ ଡିଫେନ୍ସ ଜାଗାରେ ହେଡିରେ ସାମାନ୍ୟ କ୍ଲିୟର ଭିତରେ, ଆଉ ତାର ପରବର୍ତ୍ତୀ ସମୟକୁ ପୁରାପୁରି କ୍ଲିୟର ରଖିଛନ୍ତି ଲମ୍ବେ ଗତିର ଖେଳାଳି ଖୋଲିଆର। ଆଉ ପାଲଟା ଆକ୍ରମଣ ସ୍ଥିତିରେ ଗିରେଲ ଡୁଙ୍ଗୁରିର ଖେଳାଳି 10 ପାଖକୁ ଲେଫ୍ଟ ଫୁଟବଲ
ଯାଇଛନ୍ତି ଏକ ମାଇନସର
ସପୋର୍ଟ ଦେବାର ଜରୁରତ ଥିଲା। ବ୍ୟାକ୍ ଭିତରେ ସଟ୍, ପଛପଟରୁ ବଢିଆ ହିସାବରେ ସଟ୍, ବଲ୍ ତ
ନମ୍ବର 17 ପାଖକୁ।
କିନ୍ତୁ ପ୍ରସ୍ତୁତ ହେଉଛନ୍ତି ଖୁଲିଆ ଖେଳାଳି, କିନ୍ତୁ ସୁନ୍ଦର ଫିଲ୍ଡର ରାଇଟ୍ ଏରିଆ ମଧ୍ୟକୁ ନମ୍ବର 16 ଜମିନ ସହିତ ସ୍କିଲ୍ ଭିତରେ ଆଗକୁ ନେଉଛନ୍ତି। ଦେଖାଯାଉ
ସେ ମାଇନସ ପାଇଁ ଚେଷ୍ଟା ରଖିଛନ୍ତି ବଲ୍।
ଟପ୍ପା ଭିତରେ, କିନ୍ତୁ ଆହୁରି ଭିତରକୁ ରଖିବାର ଜରୁରତ ଥାଏ ସେ ସଟ୍ ଉପରେ, କିନ୍ତୁ କରିପାରିନଥିଲେ। କିନ୍ତୁ ଆକ୍ଟିଭର ସହିତ ଗୋଲକିପରକୁ ସେଣ୍ଟର ମଝିକୁ ସୁନ୍ଦର ମ୍ୟାଚ୍ର ପ୍ରଦର୍ଶନ ବା ସୁନ୍ଦର ମ୍ୟାଚ୍ର ଖେଳ ଏପର୍ଯ୍ୟନ୍ତ। କେତେବେଳେ ମ୍ୟାଚ୍କୁ ସ୍ପିଡ ଭିତରେ ରଖୁଛନ୍ତି, କେତେବେଳେ ତ ସ୍ଲୋ ରଖୁଛନ୍ତି।
ଏକ ସୁଯୋଗ ଏ ଜାଗାରେ
ନେକ୍ସଟ ମ୍ୟାଚ୍ ଖେଳିବେ ନାଗୁରୁପତ୍ରା ସମ୍ବଲପୁର, ସମ୍ବଲପୁର ଡ୍ରିମ୍ 11 ଏବଂ ନାଗୁରୁପତ୍ରା। ଏଇ ଫିଲ୍ଡର ଗୋଟିଏ ସେଇ ଦଳ ଏଇ ଫିଲ୍ଡର ଚାମ୍ପିୟନ ଦଳ। ଏହା ପୂର୍ବରୁ ଏଇ ବର୍ଷ ଚାଲିଥିବା ମ୍ୟାଚ୍ ଭିତରେ ସେମାନେ ଚାମ୍ପିୟନ ଥିଲେ ସେଇ ଦଳ। ଦବଦବା ବହୁତ ବଢିଆ ରହିଛି, ଏକ ବଡ଼ ବହୁତ ବଢିଆ ଚାମ୍ପିୟନ ଟିମ୍। ଆଉ ତାର ପରବର୍ତ୍ତୀ ସମୟକୁ ଝାରସୁଗୁଡ଼ା ଦଳ ମଧ୍ୟ ଏକ ପୁରୁଣା ନାମୀ ଖେଳାଳି ମଧ୍ୟ ରହିଛନ୍ତି। ଆଉ ଆଗକୁ ମ୍ୟାଚ୍ ଗୁଡାକ ଅତି
ପଛପଟରେ ହେବାର ସମ୍ଭାବନା ଭିତରେ ଏକ ଚେଷ୍ଟା ଭିତରେ।
ଏକ ଚେଷ୍ଟା ଭିତରେ ସଟ୍ ସେଣ୍ଟର ମଝିକୁ ଗିରେଲ ଡୁଙ୍ଗୁରି ହାତରେ ବଲ୍, କିନ୍ତୁ ଚକମା ଦେବାରେ ବିଫଳ ଥିଲେ। ନିୟନ୍ତ୍ରଣ ଭିତରେ ପର୍ଯ୍ୟନ୍ତ ତ ବଲକୁ ରଖୁ ବୋଲି ଆଶା ରଖିଥିଲେ, ଗୋଟେ ସହଜ ବିଜୟ ହେଇପାରି ନାହିଁ, କାହାରି ସପକ୍ଷରେ ଯାଉନାହିଁ। ଏକ ଚ୍ୟାଲେଞ୍ଜ ଭିତରକୁ ମ୍ୟାଚଟି ଚାଲି ଆସିଯାଇଛି। ଚେଷ୍ଟା ତ ରଖୁଥିଲେ ରାଇଟ୍ ଫୁଟ ଜରିଆରେ, ଫିଲ୍ଡ ଗୋଲ ଭିତରେ ଏପର୍ଯ୍ୟନ୍ତ ସଫଳ ହୋଇପାରିନାହାନ୍ତି ଗିରେଲ ଡୁଙ୍ଗୁରି। ତାର ବିପକ୍ଷ ଦଳ ଖୁଲିଆ ମଧ୍ୟ ଜବାବ ରଖିଥିଲେ ମଧ୍ୟ ସେ ସଫଳ ହୋଇପାରିନାହିଁ।
ରାଇଟ୍ ଫୁଟ ଜରିଆରେ ସଟ୍
ତ ରଖିଥିଲେ କିନ୍ତୁ ରଖିଛନ୍ତି ନମ୍ବର 3 ଖୁଲିଆର ନମ୍ବର 3 ପ୍ଲେୟର ବହୁତ ବଢିଆ ବଲ୍, କିନ୍ତୁ
ପାଇଁ ଯାଇଥାନ୍ତେ।
ଶେଷ ମୁହୂର୍ତ୍ତରେ ଭରପୁର ମାନସର ଜରୁରତ ଥାଇ ଖୁଲିଆ ବିଫଳ ରହିଛନ୍ତି। ଏକ
ସୁଯୋଗ ରାଇଟ୍ ଫୁଟ ଜରିଆରେ ତଗଡ଼ା ସଟ୍ ପାଇଁ ଚେଷ୍ଟା ରଖୁଥିଲେ ପୁଣି।
ପାଲଟା ଆକ୍ରମଣ ସ୍ଥିତିରେ ସଟ୍ ପାଇଛନ୍ତି, କିନ୍ତୁ ଲମ୍ବା ହିସାବରେ ସଟ୍ ରଖିବେ ଏଇ ଫ୍ରି କିକ୍ ସଟ୍
ଏଇ ଫ୍ରିକ୍ ସଟ୍ ରାଇଟ୍।
ଫୁଟ ଜରିଆରେ ଘୁମାଇବା ପାଇଁ ଗିରେଲ ଡୁଙ୍ଗୁରି ପୁଣି ଧୀରେ ଧୀରେ ରିଲାକ୍ସ ମୁଭମେଣ୍ଟ ଭିତରେ ସେଟିଂ ପାଇଁ ତ ଚେଷ୍ଟା କରୁଛନ୍ତି, କିନ୍ତୁ ଯେଉଁ ହିସାବରେ ବଲକୁ ରିସିଭ୍ ସହିତ ଜମିନ ବନାଇବାର ନେଇକି ବଲ୍ ସପ୍ଲାଏ ଥାଏ, ତା ସେ ଜାଗାରେ ଫେଲ୍ ମାରିଛନ୍ତି, ବାର ବାର ଫେଲ୍ ମାରିଛନ୍ତି। ତଥାପି ନମ୍ବର 7 ଗ୍ରିଲ୍ ଡୁଙ୍ଗୁରି ଖେଳାଳି ବଲ୍କୁ ଛାଡ଼ିବା ସ୍ଥିତିରେ ଖେଳାଳି ଅଭାବ ସେ ଜାଗାରେ ଖେଳି ନଥିଲେ, କିନ୍ତୁ ଖୋଲିଆ ଦଳ ଗ୍ରିଲ୍ ଡୁଙ୍ଗୁରିର ଡିଫେନ୍ସ ଆରାମରେ ସେ ତାଙ୍କ ଜାଗାରେ ତାଙ୍କର ସ୍କିଲ୍ ଭିତରେ ଯାଇକି ସାଥୀ ଖେଳାଳିକୁ ତ ସପ୍ଲାଏ ଦେଇଛନ୍ତି। ବଲ୍ ସପ୍ଲାଏ ଲେଫ୍ଟ ଏରିଆରୁ, କିନ୍ତୁ ସାଥୀ ଖେଳାଳି ପାଖକୁ ଏକୁରେସିର ଜରୁରତ ଥାଏ ସେଇ ସଟ୍ ଉପରେ। ତାର ଜବାବ ଭିତରେ ଗ୍ରିଲ୍ ଡୁଙ୍ଗୁରି ଖେଳାଳି ବାର ବାର ସଫଳ ସ୍ଥିତି ସହିତ ଫରୱାର୍ଡ ଖେଳାଳି ଯେଉଁ ଭଳିଆ ସେଟିଂ ରଖିବା ପାଇଁ ଚେଷ୍ଟା ରଖୁଛନ୍ତି ବାରମ୍ବାର ସେମାନେ,
ଏପର୍ଯ୍ୟନ୍ତ ପହଞ୍ଚି ପାରିଲେ ତା ବି ଏକ ସୁଯୋଗ।
କିନ୍ତୁ ଲାଷ୍ଟ ଜାଗାରେ ଫ୍ରି ସଟ୍ ବା ଖେଳାଳି କେହି ନଥିଲେ, ତାଙ୍କ ପାଖରେ ହିଁ ଏକାକି ସେଇ ବଲ୍ ଥିଲା, କେବଳ ନେଟ୍କୁ ପହଞ୍ଚାଇବାର ଜରୁରତ ଥିଲା, କିନ୍ତୁ ସେ ଖେଳାଳି ପୁଣି ଫେଲ୍ ମାରିଛନ୍ତି। ଆଇଆରି ଭିତରେ ଏଇ ଫୁଲ୍ ଟାଇମ୍ର ସମାପ୍ତି ଘଟିଛି। ତୃତୀୟ ନମ୍ବର ମ୍ୟାଚ୍ର ଫୁଲ୍ ଟାଇମ୍ର ସମାପ୍ତି ଘଟିଛି।